ଦର୍ଶକ ବନ୍ଧୁ, ମୁଁ ଦିଗ୍ବିଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ରେ, ଯେଉଁଟାକି ଆମେ କେଉଁଠିକି ଯାଉଛନ୍ତି ଭାଇ ଆମର କହିବେ। ହଁ, ଭାଇ, କେଉଁଠିକି ଯିବେ ଆମେ?
ବାରାଟିପୁରା ହିଲ୍ ଷ୍ଟେସନ।
ବାରେଡ଼ିପୁରା ହିଲ୍ ଷ୍ଟେସନ। ଭାଇ, ଆପଣ ଗନ୍ଧମାର୍ଦ୍ଦନ ଯିବେ। ଆପଣ ଭାବୁଥିବେ ମୁଁ ଏଇପଟେ କ'ଣ ପାଇଁ ବ୍ଲଗ୍ ଭିଡ଼ିଓଟି କରୁଛି, ଏପଟେ କ'ଣ ପାଇଁ ନାହିଁ, କାରଣ ଏପଟେ କଳା ଆସୁଛି ଆଜ୍ଞା, ଏପଟେ ଗୋରା ଆସୁଛି। ତ ଆପଣଙ୍କୁ ଦେଖାଯିବ ସେଇ ଗନ୍ଧମାର୍ଦ୍ଦନ ପର୍ବତରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦେଖିପାରୁଥିବେ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଜିଟିଏନ୍ ଲଳିତ, ଯିଏକି ନେଭର ଗିଭ୍ ଅପ୍ର, ଏଇ ଦେଖନ୍ତୁ, ନେଭର ଗିଭ୍ ଅପ୍ ପିନ୍ଧା ହେଇଛି। କ'ଣ ଏଟା? ଓଭର ସାଇଜ୍ ଟି ସାର୍ଟଟି।
Oversize man.
Over size. ଏଇ ଦେଖନ୍ତୁ ତାଙ୍କ ଦାଢ଼ି, ପୁରା କଳା କେଶ, ଘନ ଦାଢ଼ି, ସେ ଆଦିବାସୀ ହେୟାର ଆଜ୍ଞା। ଜୟ ମା ନାକପଟେଶ୍ୱରୀ, ଆମ ଗାଁର ଶାଳ। ତ ଦର୍ଶକ ବନ୍ଧୁ, ମୁଁ ଯାଉଥିଲି ଘଟଗାଁ ମାର୍କେଟ ହଷ୍ଟେଲ ପାଇଁ ଜିନିଷପତ୍ର କିଣାକିଣି କରିବାକୁ। ଏଇ ବ୍ୟକ୍ତି ଜଣକ ମୋତେ କହିଲେ କି ଚାଲ ଗୋଟେ ଭଲ ଜାଗାକୁ ଯିବା, ଭଲ ଜାଗାକୁ ଯିବା। ଆମେ ଆସିଛୁ ଆଜ୍ଞା, ଦେଖନ୍ତୁ କୋଉଠିକି, ଗୋଟେ ମାଉଣ୍ଟେନ୍ କ୍ଲାଇମ୍ବ କରିବାକୁ ଆସିଛୁ ଆମେ। ତ ଆପଣମାନେ ଦେଖୁଥିବେ, ଆମ ସହିତ ଅଛନ୍ତି ମିଷ୍ଟର ଏମ୍ ଆର୍ ଆଦିତ୍ୟ, ଏମ୍ ଆର୍ ସାଗର, ଯିଏକି ମୋ ବଡ଼ ଭାଇ ଏମ୍ ଆର୍ ସାଗର ଭାଇ, ଏମ୍ ଆର୍ ପ୍ରତୀକ, ଯିଏକି ମୋ ପୁତୁରା, ସମ୍ପର୍କରେ ପୁତୁରା, କିନ୍ତୁ ଯେହେତୁ, ଏବଂ ଜିଟିଏନ୍ ଲଳିତ, the legend is back. ପାରୁଥିବେ ଆଜ୍ଞା, ଆମେ ଏକ୍ସପ୍ଲୋରରେ ବାହାରି ଯାଇଛୁ। ତ ଭିଡ଼ିଓଟି ଏବେ ଏବେ ନୂଆ ଷ୍ଟାର୍ଟ ହେଉଛି ଏବଂ ଆଉ ଜଣେ ଆମର ୟୁଟ୍ୟୁବର ନୂଆ ମେମ୍ବର ଯିଏ ଜଡ଼ିତ ହୋଇଛନ୍ତି, ସେ ହେଲେ ସାଗର ଭାଇ।
अच्छा बेटे, टिकटॉक ये हो।
ଷ୍ଟାର୍ଟ କରିବାକୁ କହୁଛନ୍ତି, କିନ୍ତୁ ଗୋଟେ ସର୍ଟ ଭିଡ଼ିଓକୁ ଆଜ୍ଞା 30 ଥର, 30ଟା ଟେକ୍ ନେଲେଣି। ମୋର କିଛି ଟେକ୍ ଫେକ୍ ନାହିଁ, ଯାହା ହେଉଛି ଯିବି ମୁଁ, ଯାହା ହବ ଦେଖାଯିବ ଆଜ୍ଞା। ଚାଲନ୍ତୁ, ଆପଣଙ୍କୁ ଏକ୍ସପ୍ଲୋର କରାଉଛି the mountain, the Hollywood mountain.
प्राण चले जा पर हवाबाजी ना जाए।
ବାରଟିପିରା ନିକଟସ୍ଥ ବିଲ ଖମାର ମଝିରେ ନେଉଛନ୍ତି ଆମକୁ ମିଷ୍ଟର ପ୍ରତୀକ ଆଉ ମିଷ୍ଟର ଆଦିତ୍ୟ, କାରଣ ମୁଁ ରାସ୍ତା ଫାସ୍ତା କିଛି ଦେଖିନାହିଁ ଆଜ୍ଞା। ସେମାନେ ଯୁଆଡ଼େ ଚାଲ କହୁଛନ୍ତି, ଆମେ ସେପଟେ ଆସୁଛୁ। ପଛରେ ଅଛନ୍ତି ଜିଟିଏନ୍ ଲଳିତ ଆଣ୍ଡ ମିଷ୍ଟର ସାଗର। ଗୋଟିଏ ସରୁ ଏ ଯିବୁରେ, ଗୋଟିଏ ସରୁ ରାସ୍ତା। ଓ ମାଇ ଗଡ୍, ଦେଖୁ ରାସ୍ତା ଦବିଗଲା ଆଜ୍ଞା, ଦବିଗଲା। Oh my God, oh my God, ଏବେ କୁଆଡ଼େ ଯିବୁ ଜାଣିପାରୁନୁ। ଦେଖିପାରୁଥିବେ, ରାସ୍ତା ପୁରା ପଚଉ ପଚଉ ହେଉଛି କାଦୁଅରେ ଦବି ଦବି। ଏଇ ଦେଖନ୍ତୁ କୁଆଡ଼େ ଯାଉଛନ୍ତି ପୁରା। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ରାସ୍ତା ଦେଖନ୍ତୁ ଆଜ୍ଞା, ପୁରା ଗଲା, ଜିନ୍ସ ଫିନ୍ସ ସବୁ ପଳେଇଲା। ମରିଯିବି ଆଜ୍ଞା। ମୋ ବାପାଙ୍କ ଚପଲ ପିନ୍ଧିକି ଆସିଥିଲି, ମୋ ବାପାଙ୍କ ଚପଲ ପିନ୍ଧିକି ଆସିଥିଲି। ଆଉ ମୋ ମା ଏଇ ଜିନ୍ସ ସୁଟ୍କୁ ସଫା କରିଥିଲା କାଲି ମୁଁ ହଷ୍ଟେଲ ଯିବି ବୋଲି, କିନ୍ତୁ ଏମାନେ ଆସିକି ମୋତେ ପୁରା ଫସାଇ ଦେଲେ। ବିଲ ଖମାରରେ ନେଇଯାଉଛନ୍ତି ଏଇ ପାହାଡ଼ ଚଢ଼ିବା ପାଇଁ। ଜିତେନ ଲଳିତ ଯିଏକି ବହୁତ ସଂଘର୍ଷ କରୁଛନ୍ତି, କାରଣ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍। ଆଉ ଗାଡ଼ି ଆଜ୍ଞା ହେଇପଟେ, ଗାଡ଼ି ପୁରା ହେଇପଟେ, ସେଇ ସିଧା। ଏଇ ଦି ଜଣ ଯିଏ ଚାଲି ଚାଲି ଯାଉଛନ୍ତି, ସେଇପଟେ ଗାଡ଼ି ଅଛି। ଆଉ ସେମାନେ ସେପଟେ ଯାଇ ସାରିଲେଣି ଅଧା। ଆମେ ତ ଆଜ୍ଞା ବହୁତ କଷ୍ଟ, ବହୁତ ସଂଘର୍ଷ। ତେଣୁକରି ମୁଁ ଏଇଆ କହୁଥିଲି କି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟରେ ଜଣେଇବେ କେଉଁ ପାର୍ଟ ଭଲ ଲାଗିଲା, କ'ଣ କେମିତି ଲାଗିଲା ସବୁ କହିଦେବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଥିବେ, ମୁଁ ତ ଜାଣିଛି ଆପଣ ନୂଆ ଥିବେ, କାରଣ ଛୋଟ ଚ୍ୟାନେଲଟା ଆଜ୍ଞା, 200ଟା ସବସ୍କ୍ରାଇବର ମାତ୍ର। ଚ୍ୟାନେଲଟେ ନୂଆ ଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟେ ଘଣ୍ଟା, ଯେଉଁ ଘଣ୍ଟା ଗୁଡ଼ା ଚିହ୍ନ ଥାଏ ନାହିଁ ନା ଆଜ୍ଞା, ସେଇଠି ଅଲ୍ଟେ ପ୍ରେସ୍ କରିଦେବେ। ଟାଇମ୍ ହେଇଗଲାଣି 5ଟା 37। ଆପଣଙ୍କୁ ପାଖରୁ, ଦୂରରୁ କେତେ ଛୋଟ ଲାଗୁଥିଲା ପାହାଡ଼ଟା, ପାଖରୁ ଦେଖନ୍ତୁ, ପାଖରୁ ଦେଖନ୍ତୁ, ତଥାପି ଛୋଟ ଲାଗୁଛି, କାରଣ ୱାଇଡ଼ ଆଙ୍ଗେଲରେ ମୁଁ ଭିଡ଼ିଓ କରୁଛି। ଆଉ ଆପଣ ପାହାଡ଼ ଆସିଥିବେ, ଯଦି ୱାଟରଫଲ୍ ନ ଦେଖିବେ ତାହେଲେ ସେଟା କି ମାନେ ଅଛି? ଦେଖନ୍ତୁ ଆଜ୍ଞା, ମିନି ୱାଟରଫଲ୍। ଏ ଦେଖନ୍ତୁ ଆଜ୍ଞା, ମିନି ୱାଟରଫଲ୍, ଝରଣା, ଟପ୍ ଝରଣା ଆଜ୍ଞା। ବ୍ୟାକ୍ କ୍ୟାମେରା ଦେଖାଉଛି ୱାଟରଫଲ୍ ଆଜ୍ଞା। ଦେଖନ୍ତୁ, ୱାଟରଫଲ୍ର ମଜା ନିଅନ୍ତୁ ଆଜ୍ଞା। ଏଇ ଦେଖନ୍ତୁ ୱାଟରଫଲ୍, ଏମିତି ଯାଇ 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 ସେଇ ପାହାଡ଼ରେ ଷ୍ଟାର୍ଟ ହେଇଛି। ଆମ ପିଲା ପଳେଇଲେଣି ଆଜ୍ଞା, ମୁଁ ନଗଲେ ଫସିଯିବି। ଦେଖନ୍ତୁ, ସେମାନେ ଉଠି ଚଢ଼ାଣି, ସରି, ଉଠାଣି ଷ୍ଟାର୍ଟ କରି ସାରିଲେଣି। ମୋ ଗୋଡ଼ ବହୁତ ଖସୁଛି, କାରଣ କାଦୁଅ ହେଇସାରିଛି। ଏଇ ଦେଖନ୍ତୁ, ଗୋଡ଼ ଦେଖନ୍ତୁ।
ଦେଖନ୍ତୁ ରାସ୍ତା। जीवन में एडवेंचर नहीं किया तो क्या किया? ଏ ବାଇଶ ଦେଖନ୍ତୁ, ଚପଲ ପିନ୍ଧିକି ଚାଲି ହେଉନି ଆଜ୍ଞା, ଚପଲକୁ ହାତ ଟିକେ ଧରିଲି। ଏ ଦେଖନ୍ତୁ ତ, ଅଜି ସବୁ ବଳ ପ୍ରଦର୍ଶ, ଲାଷ୍ଟ ବଳ ପ୍ରଦର୍ଶ ବଞ୍ଚିଛନ୍ତି ଜିଟିଏନ୍ ଲଳିତ। ଏଠୁ ପଡ଼ିଦେନେ ସିଧା ମରିଯିବ ଆଜ୍ଞା। ଦେଖିପାରୁଥିବେ, ଦେଖନ୍ତୁ, ଜିଟିଏନ୍ ଲଳିତ ବି ଚପଲ ଖୋଲିଦେଲେ। Oh my God, what a climbing, man! ହେଲା ପରେ ରିଜନ ୟା ଓ ଭାଇ, ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖି ଆପଣ ଯିବ। ଦେଖନ୍ତୁ ଆଜ୍ଞା, ଏ ତ ଅଧା ଉଠାଣି ଉଠିଛୁ, ଆହୁରି ଉଠିମୁ। ଆପଣ ଯୋଡ଼ି ହେଇ ରୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜ୍ଞା। ପୁରା ଉପରେ ରହିଲେ, ଓ ଚପଲଟା ପଳେଇ ଆସୁଛୁ, ସରି। ପୁରା ଉପରେ ରହିଲେ ପ୍ରତୀକ ଭାଇ, ତାପରେ ବବଲୁ, ଏଠି ଜିଟିଆନ୍ ଲଳିତ, ବ୍ଲାକ୍ କଲର୍ ସାର୍ଟରେ ସାଗର ଭାଇ। ତ କେମିତି ଲାଗୁଛି କୁହନ୍ତୁ ଭ୍ୟୁ? ଆମେ ଆହୁରି ଉପରକୁ ଯିମୁ, ସେତିକି ଯାଏ ଯୋଡ଼ି ରୁହନ୍ତୁ ଆମ ଭିଡ଼ିଓରେ। ଥିବେ ସାଗର ଭାଇ ସେ ଉପରେ ଅଛନ୍ତି। ଏଇଟା ଡୁଆଲ ଭ୍ୟୁରେ ଆପଣଙ୍କୁ ଦେଖାଉଛି। ବବଲୁ ଭାଇ, ପ୍ରତୀକ ଭାଇ ଏବଂ ଜିଟିଏନ୍ ଲଳିତ ଏବେ ବି ସଂଘର୍ଷ କରୁଛନ୍ତି, ସେ ଯାଇପାରୁନାହାନ୍ତି। ଲାଷ୍ଟ ମୋ ସିରିଏଲ୍ ଅଛି, ମୁଁ ଆପଣଙ୍କୁ କ୍ୟାମେରା ସହିତ ଆପଣଙ୍କୁ ଉଠେଇବି। ଜିଟିଏନ୍ ଲଳିତ ଦେଖନ୍ତୁ ସଂଘର୍ଷ କରୁଛନ୍ତି। ମୁଁ ଡୁଆଲ ଭ୍ୟୁରେ ଆଜ୍ଞା ମୋ ଫେସ୍କୁ ଇଗ୍ନୋର କରିବେ, କାରଣ ମୁଁ ତଳକୁ ଦେଖି ଦେଖି ଚାଲୁଛି ଆଜ୍ଞା। ଡୁଆଲ ଭ୍ୟୁରେ ହେବ ନାହିଁ, କାରଣ ହାତ ଯେମିତି ହେଲେ ବି ଲାଗିବ। ତ ରହିଯାଆନ୍ତୁ, ତାପରେ ପୁଣି ଦେଖା ହେବ ଆଜ୍ଞା। ପ୍ରତୀକ ଭାଇ କେମିତି ଯାଉଛନ୍ତି, ପୁରା ଧାରୁଆ ପଥର ସେଇଠି। ଯାହା ଯିବୁ ଆମେ ସେ ଆହୁରି ଯିବୁ। ଜିଟିଏନ୍ ଲଳିତ ସେଠି ବସିଛନ୍ତି, ଆଉ ଯାଇପାରିବେନି ବୋଲି। ଓ ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ବଞ୍ଚିଛନ୍ତି। ଆଉ ଏଇଠି ଦେଖନ୍ତୁ, ପଡ଼ିଦେଲେ ଆଉ କିଛି ନାହିଁ। ବବଲୁ ଘରିଆ ସେ ଉପରକୁ ପଳେଇଲେଣି, ପ୍ରତୀକ ଭାଇ ଏଇଠି। ମୁଁ ଏବେ ଯାଉଛି, କାରଣ ଏଇ ରାସ୍ତାରେ ଯିବୁ, ତାପରେ ଏପଟେ ଏପଟେ ଦେଇକି ସେପଟେ। ଦେଖିପାରୁଥିବେ ଆଜ୍ଞା ଜାଗା କେମିତି। ଆମେ ବହୁତ ଉପରକୁ ଆସି ସାରିଲାଣି। ଦେଖନ୍ତୁ, ଯେଉଁ ମେଞ୍ଜୁମଲ ବଏଜ୍ ଅଛି, ଗୁଣା କେଭ୍, ପୁରା ସେଇଭଳିଆ ଭ୍ୟୁଟା ଅଛି। ଦେଖିପାରୁଥିବେ, ଦେଖନ୍ତୁ, ତଳକୁ ଅନେଇଲା ବେଳକୁ ପୁରା ମୁଣ୍ଡ ବୁଲେଇ ଦେଉଛି। ଏପଟେ ପୁରା ତଳକୁ ଭ୍ୟୁ। ମୁଁ ରିସ୍କ ନେଇକି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବଂ ଏବେ ମୋ ପାଳି, ମୁଁ ଯାଉଛି, କାରଣ ସେଇଟା ଭିଡ଼ିଓ ହେଇପାରିବ ନାହିଁ। ତ ରହିଲି ଦର୍ଶକ ବନ୍ଧୁ, ଆପଣଙ୍କୁ ଭ୍ୟୁ ଦେଖେଇବି ଯଦି, ମାନେ ପୁରା ମେଞ୍ଜୁମଲ ବଏଜ୍ ଯିଏ ଦେଖିଥିବ, ପୁରା ପୁରା ସେଇ ଟାଇପ୍ର ଭ୍ୟୁ ପୁରା। ଦେଖନ୍ତୁ, ଏ ତଳକୁ ଅନେଇଲେ ମାନେ ଦେହ କେମିତି ହେଇଯାଉଛି। ଆହୁରି ସେ ଉପରକୁ ଯିବାର ଅଛି। ସାଗର ଭାଇ ଦେଖନ୍ତୁ କେମିତି ଆସୁଛନ୍ତି। ଦେଖନ୍ତୁ, ତା ପଛପଟେ ଭ୍ୟୁ ଦେଖନ୍ତୁ। ଆଉ ସେପଟେ ଗୁମ୍ଫା, ଏପଟେ ଗୁମ୍ଫା, ଏପଟେ ଗୁମ୍ଫା, ଏପଟେ ଗୁମ୍ଫା, ଯୁଆଡ଼େ ଗଲେ ସରିଲା। ମୁଁ ଏଇପଟୁ ତଳୁ ତଳୁ ଆସିଲି। ବହୁତ ରିସ୍କ, ଆପଣ କେବେ ଟ୍ରାଏ କରିବେ ନାହିଁ, ନହେଲେ ସରିଲା ଭାଇ। ଆଉ ପୁଣି ଆମେ ଯେତିକି ଲୋକ ଆସିଛୁ, ସବୁ ଆମ ଘରର ଗୋଟେ ଗୋଟେ ପୁଅ। ମୁଁ ଗୋଟେ, ସାଗର ଭାଇ ଗୋଟେ, ପ୍ରତୀକ ଭାଇ ଗୋଟେ, ବବଲୁ ବି ଗୋଟେ। କେବଳ ଯିଏ ଦୁଇଟା ସେ ରହିଗଲା ତଳେ। ସେ ଡରିକି ଆସିଲାନି, ମାନେ ଡରିକି ଆସିଲାନି କ'ଣ, ସେ ଉଠି ପାରିବ କିନ୍ତୁ ଓହ୍ଲି ପାରିବ ନାହିଁ କହିଲା, ତ ସେ ରହିଗଲା ତଳେ। ଦେଖିପାରୁଥିବେ କେମିତି ଯାଉଛନ୍ତି, ଏଇ ଦେଖନ୍ତୁ। ତ ନେକ୍ସଟ ଭ୍ୟୁରେ ଦେଖାହେବ, କାରଣ ସନ୍ଧ୍ୟା ହେଇଗଲାଣି, 5ଟା 52 ବାଜିଲାଣି। ସେ ଭ୍ୟୁ ପଏଣ୍ଟକୁ ନ ପହଞ୍ଚିଲେ ପୁରା ଅନ୍ଧାର ହେଇଯିବ, କିଛି ଭ୍ୟୁର ମଜା ନେଇପାରିବେନି। ତେଣୁକରି ଦେଖାହେବ ନେକ୍ସଟ ଭ୍ୟୁ ପଏଣ୍ଟ।
मैं हूं बेयर ग्रिल्स और मैं आपको दिखाऊंगा कि दुनिया की कुछ सबसे खतरनाक जगहों से कैसे जिंदा बचकर निकला जा सकता है। मैं तमाम चुनौतियों का सामना करता हुआ उन जगहों पर भी टिका रहूंगा जहां जान बचाने के सही गुर जाने बिना आप एक दिन नहीं टिक सकते। इस बार मैं बोर्नियो के घने जंगलों में आया हूं, जो दुनिया के सबसे खतरनाक बीहड़ों में से एक है। मुझे पैर टिकाने में परेशानी हो रही है।
ଦେଖନ୍ତୁ ଆଜ୍ଞା, ଭ୍ୟୁ କେମିତି ଅଛି ଦେଖନ୍ତୁ। ଆହୁରି ଚଢ଼େଇ କରିବାର ଅଛି। ତଳଟା ଟୋଟାଲ କିଛି ଦେଖାଯାଉନି, ମାନେ ଏତିକି ଉପରକୁ ଆସିଲେଣି। ପ୍ରତୀକ ଭାଇ, ଆପଣ କ'ଣ କହୁଛନ୍ତି?
ଏଇଟା ଚୁଡ଼ିଟା।
କୋଉଟା? ଏଇଟା?
ଯଦି ଉଠିଯିବା।
ତାହେଲେ ହେବ କ'ଣ? ବବଲୁକୁ ଦେଖନ୍ତୁ ଆଜ୍ଞା, ବବଲୁ ବହୁତ ବଡ଼ ସଂଘର୍ଷ କରୁଛି। ଆମେ ରାସ୍ତା ହଜି ସାରିଲୁଣି।
ନାଇଁ।
ନାଇଁ ନି ବେଥା ଆଉଲ ନାଇଁ ରହ, ସେଇପଟେ ନେଇ ଯିବା, ନହେଲେ ଆହୁରି ଦେଖିବା, ରାତି କରିବ କି ତମେ?
ହଁ, ସେଇଠିକି ଚାଲ, ସେଇପଟେ। ଏଇପଟେ ଉଠି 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 ସେଇଠିକି ଯିବୁ ଆଜ୍ଞା। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଭ୍ୟୁ ଦେଖେଇ ଦଉଛି ଆଜ୍ଞା। ଏ ଦେଖନ୍ତୁ ପ୍ରତୀକ ଭାଇ, ବବଲୁ, ସାଗର ଭାଇ ସେପଟେ ଯାଇଛନ୍ତି, ରାସ୍ତା ଖୋଜୁତେ ରାସ୍ତା ପାଉନାହାନ୍ତି। ଆଉ ଏପଟେ ତଳ ଆଡ଼ିଆ ପୁରା ଖାଲ ଆଜ୍ଞା।
ସେଇଟାକୁ ଆସ ପ୍ରତୀକ।
ପୁରା ଖାଲ, ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ।
यहाँ तो हर जगह खतरे ही खतरे छिपे हैं। अरे, बच गया। ये जगह बेहद खतरनाक है। पानी का बहाव बहुत तेज है। यहाँ तो मौसम भी कड़ी परीक्षा लेता है। इसे पार करना आसान नहीं है। यहाँ एक कदम आगे बढ़ाओ तो दो कदम पीछे आ जाते हैं।
Man versus Wild with Bear Grylls.
ପାରୁଥିବେ ଆଜ୍ଞା, ଆମେ ଏବେ ପ୍ରତୀକ ଭାଇଙ୍କ ଗାଇଡ଼ରେ ମାନେ ଅଧା ପର୍ବତ ଅତିକ୍ରମ କରିସାରିଲୁଣି। ଆଉ ଜଣେ ଆଜ୍ଞା ଦେଖାଉଛି, ଆଉ ଜଣେ କୁଆଡ଼େ ଗଲ ସାଗର ଭାଇ?
राह पे तुम चल रहे हो बेटा, एक दिन बुरी तरह फंसोगे।
ସାଗର ଭାଇ ଦେଖାଉନାହାନ୍ତି। ଦେଖିପାରୁଥିବେ ଆମେ କେତେ ଉଚ୍ଚାରେ ଅଛୁ, କିନ୍ତୁ ଆହୁରି ବହୁତ ଉଚ୍ଚାରେ ପାହାଡ଼ ଅଛି।
ପାହାଡ଼ ହନୁଟା।
ଆଉ ସେଲ୍ଫି ନେବା ଆମେ ଦୁଇଟା ସେଲ୍ଫି ଉଠେଇ ଦଉ, ତାପରେ ପୁଣି ବ୍ଲଗ୍ରେ।
ମାଙ୍କଡ଼ଟା।
ଏଇ ଆସନ୍ତୁ, ନୂଆ ମେମ୍ବର ପଳେଇ ଆସିଲେ ସାଗର ଭାଇ। ଆପଣଙ୍କୁ ଡୁଆଲ ଭ୍ୟୁରେ ମୁଁ ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଉପରେ ଅଛୁ। ଆଉ ଆହୁରି ଉପରକୁ ଯିବାକୁ ଚାହୁଁଛୁ।
ମାଙ୍କଡ଼ଟା ବସିଛି।
ମାଙ୍କଡ଼ଟେ ସେଇ ଉପରେ ପୁରା ଉପର ଚୁଟିରେ ଅଛନ୍ତି, କିନ୍ତୁ ଦେଖାଯାଉନି। ଆରେ, ମୁଁ ଡୁଆଲ ଭ୍ୟୁରେ ଜଷ୍ଟ ଜୁମ୍ କରିବି। ଓ ମାଇ ଗଡ୍, ଜୁମ୍ କରିବନି। ଆଉ ଦେଖି ଦିଅନ୍ତୁ, ମୁଁ ଠିଆ ହେଇକି ଆପଣଙ୍କ ପାଇଁ ରିସ୍କ ନେଇକି ଦେଖୁଛି। ଏଇ ଦେଖନ୍ତୁ ଭ୍ୟୁ, ଭ୍ୟୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ତଳକୁ ଗଲେ ହିଁ ଯିବ। ଦେଖିଛନ୍ତି ତଳକୁ ଆଜ୍ଞା, ଦେଖନ୍ତୁ, ଆଉ ଅନେଇ ହଉନି। ଏ ଦେଖନ୍ତୁ ଭ୍ୟୁ। ଆଉ ଏ ଭାଇ ରୁହ ଦେଖି। ଏ ଦେଖନ୍ତୁ ଭ୍ୟୁ ଦେଖନ୍ତୁ। ପ୍ରତୀକ ଭାଇକି ସଉଦା ଆଣିବା ପାଇଁ ତାଙ୍କ ଘର ଲୋକ ପଠେଇଥିଲେ, ସେ ଆସିକି ଏକ୍ସପ୍ଲୋର କରୁଛନ୍ତି, ପୁଣି ଗୋଟେ ଜୋତା ହଜେଇ ଦେଲେ। ଆମେ ଯାହା ହଉ ଜୋତା ତଳେ ଛାଡ଼ିକି ଆସିଛୁ। ଆହୁରି ସେ ଉପରକୁ ଯିବା ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା 6ଟା 15, 6ଟା ଇଭିନିଂ, ସରି, ଇଭିନିଂ।
This is a country where we speak English.
ଆଜ୍ଞା, ଯେହେତୁ ଇଭିନିଂ 6ଟା 15 ହେଇସାରିଲାଣି, ତ ଉପରକୁ ଉଠିଯିବୁ ସିନା, ଉଠିଲା ବେଳେ ବହୁତ ରାତି ହେଇଯିବ। ତ ଏତିକି ଥିଲା ଆମର ଏକ୍ସପ୍ଲୋର। ଏବେ ଆମକୁ ତଳକୁ ଯିବୁ। ତଳକୁ ମୁଁ ଟୋଟାଲ୍ ଭ୍ୟୁ ଆଉ କରିପାରିବିନି, କାରଣ ବହୁତ ରିସ୍କ ଜାଗା। ତ ଏକାଥରେ ରୋଡ଼ରେ ଦେଖାହେବ। ଦେଖନ୍ତୁ ଆଜ୍ଞା, ରାସ୍ତା ଦେଖନ୍ତୁ, ମୁଁ ଦେଖନ୍ତୁ କୋଉଠି ରହିଛି। ତଳେ ଆଜ୍ଞା ପୁରା ପାହାଡ଼। ଏଇ ଦେଖନ୍ତୁ, ପୁରା ଅନ୍ଧାର, ଆଉ କିଛି ନାହିଁ। ଏଠୁ ପଡ଼ିଦେଲେ ବି ପୁରା ଅନ୍ଧାର ହେଇଯିବ। ଦେଖନ୍ତୁ, ଦେଖନ୍ତୁ। ହଁ, ସେଇପଟେ ଆସିଥିଲେ, ସେଇପଟେ ରାସ୍ତା ନାହିଁ। ଏଇପଟେ ଆସିଥିଲେ ପୁରା। ଆଉ ହଁ, ଏଇପଟେ ଆସିଥିଲେ।
ନା ମ। ଆସିଥିଲେ।
କୋଉପଟେ? ଏଇଠି।
ଆସିଥିଲେ ବୁଲିକିନା।
ଓହୋ, ଓ ମାଇ ଗଡ୍, ଦେଖନ୍ତୁ ଯାଇଥିଲେ କୋଉ ପଟେ। ଆରେ, ମୁଁ ଆଉ କଣ ମନେ ରଖିଛି ଆଜ୍ଞା?
ହସାନେ, ହସାନେ, ହସାନେ।
ଏ ଦାଦା।
ଲାଗିଛି ଦେଖୁନୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କେମିତି ଠିଆ ହେଇଛି। ଏଠୁ ସିଧା ଗଲେ ସେ ତଳେ, ନହେଲେ ତ ସେ ତଳେ। ସମସ୍ତେ ଗୋଟେ ଗୋଟେ ପୁଅ। ଚାଲିଲା ଚାଲିଲା, ଦେଖିବା ତା ପୁଅଟା ପଡ଼ିଥିଲା କେମିତି ଦେଖାଯାଉଛି, ହାଡ଼ ମାଂସ ଅଛି କି ନାହିଁ। ଦେଖନ୍ତୁ, ରିସ୍କ ନେଇକି ପୁରା ଆସିଛୁ ଆଜ୍ଞା।
ଏଇ ଗୋଟେ ଗୋଟେ ଆସିଲେ। ହଁ, ଏଇଠି ଏଇଠି।
ଆଜ୍ଞା, ୟୁଟ୍ୟୁବର ଏଇଠି।
ଏଇ ଏ।
ଫାଟି ଯାଉଛି ଆଜ୍ଞା।
ହଁ। ୟୁଟ୍ୟୁବ ଜଣକ ଏଇ ଭିତରୁ ଆସୁଛନ୍ତି।
फाइनली आज्ञा, हम यहाँ पे आसमान की ऊंचाई ऊपर आप देख सक रहे हैं। मेरा फेस इधर से दिखाया। ଦେଖିପାରୁଥିବେ ଆପଣ ଭ୍ୟୁ, ଭ୍ୟୁ, ଭ୍ୟୁ ସେପଟେ ଦେଖିପାରୁଥିବେ। ଆହୁରି ସେପଟେ ଯାଉଛନ୍ତି ଆମ ପିଲାମାନେ। ପୁରା ସେ ମୁଣ୍ଡି ମାରିବୁ ଆଜି, ଧର୍ମପଦ ହେଇଯିବୁ, ପଡ଼ିଦେବୁ ଆଜ୍ଞା ସମସ୍ତଙ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର। ଦେଖିପାରୁଥିବେ ଆଜ୍ଞା, ଫାଇନାଲି ଆମେ ତଳକୁ ପଳେଇ ଆସିଛୁ ଏତେ ସଂଘର୍ଷ ପରେ। ଆମର ପ୍ଲାନ୍ ଥିଲା ସେପଟେ ଗୋଟେ ଉପର ଚୁଟିଟାକୁ ଉଠିବା ପାଇଁ, କିନ୍ତୁ ହେଲା ନାହିଁ। ଝାଳରେ ପୁରା ଓଦା, ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଟାଇମ୍ 6ଟା 38। ଏବେ ଦେଖନ୍ତୁ, ପୁରା ଓଦା ହେଇଯାଇଛି ଡ୍ରେସ୍, କଲର୍ ଫଲର୍ ଚେଞ୍ଜ ହେଇଛି। ଏବେ ତଥାପି ଆହୁରି ଅଛି, ଆଉ ଟିକେ ତଳକୁ ଅଛି। ଜଣେ ପହଞ୍ଚି ସାରିଲେଣି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆଉ କେତେ ନାହିଁ। ଏଇ ଦେଖନ୍ତୁ ଜିଟିଏନ୍ ଲଳିତ ଆଉ ସାଗର ଭାଇ। ଏ ଦେଖନ୍ତୁ ବାରେହିଟିପିରା ମନ୍ଦିର।
ଏଠି ସେଲ୍ଫି ନେଇଯିବା ଆମର ଗୋଟେ।
ବାରେହିଟିପିରା ମନ୍ଦିର ଦେଖିପାରୁଥିବେ ଆପଣ, ଆଉ ଭ୍ୟୁ ଦେଖିଦିଅନ୍ତୁ।
ମୁଁ ସେ କାଢିବି।
ଆଉ କିଛି ନାହିଁ ଆଜ୍ଞା, ଦେଖିପାରୁଥିବେ ଗଳି ଗୁଳାକି ଯାଉଛୁ।
ପୁରା ଜୁନାଗଡ଼।
ପୁରା ଜୁନାଗଡ଼ ଆଜ୍ଞା। ଦେଖିପାରୁଥିବେ ବଉଲୁ କେମିତି ଯାଉଛି, ଫାଟି ଯାଉଛି ପୁରା। ଫୋନ୍ଟା ଏଠୁ ପଡ଼ିଲେ ଆଉ କିଛି ମିଳିବ ନାହିଁ, ସେଇପାଇଁ ମୁଁ ଫୋନ୍କୁ ଧରିକି ପୁରା। ଏ ଭାଇ ବବଲୁ, ଏ ବବଲୁ, ଆଇଲ, ଫୋନ୍ଟା ଦବ ଆଜ୍ଞା। ଫୋନ୍ ଲାଗିଗଲା, ମୁଁ ଲାଗିଗଲି। ଫୋନ୍ଟା ଦବ, ଡୁଆଲ ଇଏ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଫାଇନାଲି ଆଜ୍ଞା ପହଞ୍ଚି ଯାଇଛୁ। ସାଗର ଭାଇ କୁଆଡ଼େ ପଳେଇଲେ? ଦେଖିପାରୁଥିବେ କେମିତି ବୁଲଉଛନ୍ତି ଆଜ୍ଞା। ମୋ ପାଳି ବି ଆସିବ, ଦେଖିପାରୁଥିବେ ଆଜ୍ଞା। ଏ ଭାଇ, ହସ ନାହିଁ ଆଜ୍ଞା। ଦେଖନ୍ତୁ, ଏପଟେ ଖାଲ, ସେପଟେ ଖାଲ, ପୁରା ରିସ୍କ। ଆଉ ଯଦି ବି ଆପଣ ଏଇ ଜାଗାକୁ ଆସିବେ, ମୁଁ ଗୋଟେ ସଜେଷ୍ଟ କରିବି କି ଜିନ୍ସ ପ୍ୟାଣ୍ଟ ତ ଟୋଟାଲ୍ ଆସନ୍ତୁ ନାହିଁ, ଷ୍ଟ୍ରେଚ୍ କରିପାରିବେନି ଆପଣ। ଟ୍ରାକ୍ ପ୍ୟାଣ୍ଟରେ ଆସନ୍ତୁ। ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆମେ ଫସି ଯାଇଛୁ ଦୁଇ ଜଣ, ସିଏ ମୁଁ। ଆଉ ଏପଟେ ଭିଉ ଦେଖିପାରୁଥିବେ ଆପଣ, ବାରେହିଟିପିରା ମନ୍ଦିର ଏଇଠି ଅଛି। ହର ହର ମହାଦେବ, ଜୟ ମା ପାର୍ବତୀ।
ପ୍ରାଇଭେଟ ମାରିକି ଛାଡ଼ିଦେବୁ ଦେଇ ହେରିକାକୁ ବୋଧେ।
ଆଜ୍ଞା, ମୁଁ ଫସିଯିବି। ମୋ ଜିନ୍ସ ପ୍ୟାଣ୍ଟ ମୋ ମା କେତେ କଷ୍ଟରେ ସଫା କରିଥିଲା କାଲି ହଷ୍ଟେଲ ଯିବି ବୋଲି। ଏବେ ଯିବ, ମଳିଆ ଦେଖିଲେ ମୋତେ ଗୋଡ଼େଇ ଗୋଡ଼େଇ। ଦର୍ଶକ ବନ୍ଧୁ, ଆମେ ତଳେ ପହଞ୍ଚି ଯାଇଛୁ ଟିକେ ସଂଘର୍ଷ ପରେ। ମୋ ଗୋଡ଼ ଥରୁଛି ପୁରା, ଆଉ କିଛି କାମ ଧରୁନି। ଆପଣ ଦେଖିପାରୁଥିବେ, ବ୍ୟାଟେରୀ ଲୋ ବି ହେଇଗଲା। 28% ଚାର୍ଜ ଥିଲା, 38% ହେଇଗଲା। ବହୁତ ହଠାତ୍ ଏମିତି ପ୍ଲାନ୍ଟେ ହେଲା। ପ୍ଲାନ୍ ତ ହେଲାନି, ଏଟାକୁ ପ୍ଲାନ୍ କୁହାଯାଏନି। ମୁଁ ଘଟଗାଁ ଯାଉଥିଲି ଆକ୍ଚୁଆଲି କାଲି ହଷ୍ଟେଲ ଯିବି ବୋଲି ମୋ ଜିନିଷପତ୍ର କିଣିବା ପାଇଁ। ତାପରେ ପ୍ରତୀକ ଭାଇ କହିଲେ, "ଚାଲ, ଗୋଟେ ଜାଗାକୁ ଯିବୁ ଯଦି।" ମୁଁ କହିଲି, କେଉଁ ଜାଗା? ସେମାନେ କହିଲେ, ଚାଲ, ତୁ ଡାଇରେକ୍ଟ ଦେଖିବୁ। ତ ଡାଇରେକ୍ଟ ଆସିଲୁ। ବାବୁନକୁ ଡାକିଲି, କହିଲି, ଚାଲ, ଗୋଟେ ଜାଗାକୁ ଯିବୁ। ସିଏ ବି ମୋତେ ପଚାରିଲା, କେଉଁଠିକି ଯିବୁ? ମୁଁ କହିଲି, ମୁଁ ବି ଜାଣିନି, ଡାଇରେକ୍ଟ ଯିବା ଚାଲ, ଯାହା ହେବ ଦେଖାଯିବ। ସିଧା ଆସିଥିଲୁ ଏଇଠିକି, ଶସ୍ତା ଗୁଣା କେଭ୍, କିନ୍ତୁ ଗୁଣା କେଭ୍ରୁ କମ୍ ନୁହେଁ। ବହୁତ ରିସ୍କି ଜାଗା। ଆପଣ ଯଦି ଆସିବେ, ଭଲ ଜାଗାଟା, ଭଲ ଲାଗିବ। ପୁରା ଉପରକୁ ଗଲେ ଭଲ ଭ୍ୟୁ ଦେଖାଯିବ। କିନ୍ତୁ ଆମେ ଅନ୍ଧାର ହେଇଗଲା ଆଜ୍ଞା, ଦେଖନ୍ତୁ, ଅନ୍ଧାର ହେଇଗଲାଣି। ମୁଁ କଳା ବି ଆସୁଛି। ଆପଣ ଏତିକି ଗୋଟେ ସିଓର ହେଇଯାଆନ୍ତୁ, ମୁଁ ଯେତେବେଳେ ଭିଡ଼ିଓରେ କଳା ଆସିବି ନା ଆଜ୍ଞା, ସେତେବେଳେ ଭିଡ଼ିଓଟା ରାତିରେ ହେଇଥିବ, ନହେଲେ ଅନ୍ଧାରରେ ହେଇଥିବ। ନହେଲେ ମୁଁ ଗୋରା ପିଲାଟା ଆଜ୍ଞା। Natural beauty। ଅନ୍ଧାର ହେଇଗଲାଣି। ତ ଏତିକି ଥିଲା ମୋ ଭିଡ଼ିଓ। କହିହେଉନି, ଆଗକୁ ଯଦି ମଜା ହେବ ସେ ଭିଡ଼ିଓଟେ ବି ଆଡ଼୍ କରିବି। ତ ଏବେ ବିଲରେ ଚାଲୁଛି, ଗୋଟେ ସରୁ ରାସ୍ତାଟେ, ତ ଏଠି କ୍ୟାମେରା ଧରିକି ଚାଲିପାରିବିନି। ତ ନେକ୍ସଟ ଦେଖାଯିବ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଯେଉଁଠି ବାଇକ୍ ଛାଡ଼ିଥିଲେ। ମୁଁ ଯେଉଁ କହିଥିଲି ଆପଣଙ୍କୁ, ପ୍ରତୀକ ଭାଇର ଗୋଟେ ଚପଲ ହଜିଯାଇଥିଲା, ଦେଖିପାରୁଥିବେ, ଏଇଟା ଗୋଟେ ଚପଲ, ଆଉ ଗୋଟେ ଚପଲ ଯୋଗାଡ଼ କରିଛନ୍ତି ଦେଖନ୍ତୁ। ଆଉ ଆମ ମିନି ବ୍ଲଗର ଯିଏ ବ୍ଲଗ ଟ୍ରାଏ କରୁଥିଲେ, ଆପଣଙ୍କ ବ୍ଲଗ କ'ଣ ହେଲା?
मेरा ब्लॉग का
ब्लॉग का, उनका ब्लॉग का भांग भांग हो गया।